3 ମାସ ହେଲାଣି ସେ ଭାଙ୍ଗି ଦେଇକି ଯାଇଛନ୍ତି। ଆଉ ସେତେବେଳେ ଖରା, ପ୍ରବଳ ଖରା ହେଉଥିଲା, ଭଲ ସୁବିଧା ଥିଲା, ସେ କଲେନି। ଏଠୁ ଭାଙ୍ଗି ଦେଇକିରି ପଳେଇଗଲେ, ଅଲଗା ଜାଗାରେ କାମ କଲେ। ଆଉ ଆମ ସୁରକ୍ଷିତ ଦେବା ପାଇଁ ଗୋଟେ ରାସ୍ତା ବି ଭଲ କି ଠିକ୍ ସେ କଲେନି। 3-4 ଦିନ ହେବ ଏ ବର୍ଷାରେ ଆମେ ଯିବା ଆସିବା କରିପାରୁନୁ। 200 250 ଲୋକ ହେବେ, ବହୁତ ଅସୁବିଧା ଆମର ହେଉଛି। ଗୋରୁ ଗାଈ ଯିବା ଆସିବା କରିପାରୁନୁ, ଛୁଆ ପିଲା ସ୍କୁଲ କଲେଜ ଯାଇପାରୁନାହାନ୍ତି, ଆଉ ବହୁତ ଅସୁବିଧା ହେଉଛି। ପାଣି ସପ୍ଲାଇ ପାଣି କଟା ହେଇଛି, ଲାଇନ୍ ତା ସହିତ କଟା ହେଇଛି। ଆମେ କେତେ ଅସୁବିଧାରେ ଅଛୁ ସେ କଥା ଭଗବାନ ଜାଣନ୍ତି। ହଁ।
ଏ କ'ଣ ମାନେ କାହିଁ ପୋଲ କାହିଁ କଲାନି କଣ୍ଟ୍ରାକ୍ଟର?
କିଏ ସେ କଥା କିଏ କହିବ? ସେ କାହିଁକି କଲେନି? ଏଠି ଭାଙ୍ଗି ଭୁଙ୍ଗି ଦେଇକିରି ଅଲଗା ଜାଗାରେ କାମ କଲେ।
ବର୍ତ୍ତମାନ ତ ବର୍ଷା ଆଉ କମିବନି?
ବର୍ଷା କମିବନି। 3-4 ଦିନ ଭିତରେ ତ ଏତେ ଅସୁବିଧା ଆଉ ଲାଗି ରହିଲା, ଆମେ କେମିତି କ'ଣ ଚଳିବୁ?
ଏପଟେ କେତେ ଲୋକ ଅଛନ୍ତି ତା ଭିତରେ?
200 250 ଲୋକ।
ବର୍ତ୍ତମାନ ସବୁ ବିଚ୍ଛିନ୍ନ ହବ ନା ଯିବା ଆସିବା ସବୁ, ଖାଇବା ପିଇବା ସବୁ?
ଖାଇବା ପିଇବାରେ ଅସୁବିଧା, ଯିବା ଆସିବାରେ ଅସୁବିଧା, ରାସନ ଆଣିବାକୁ ଯାଇପାରୁନୁ, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଗୋରୁ ଗାଈ ଯିବା ଆସିବା କରିପାରୁନୁ। କେତେ ସମସ୍ତେ ଅସୁବିଧାରେ ରହିଛୁ।
ଏବେ କ'ଣ
ଆମେ ଚାହୁଁଛୁ କେମିତି ବାଟଟା ସୁରକ୍ଷିତ ଆମକୁ ଦେବା ପାଇଁ ଗୋଟେ ବାଟ କରାଯାଉ।
ବର୍ତ୍ତମାନ ପୋଲ ଅଧା ହେଇକିରି ପଡ଼ିଛି, ବର୍ଷା
ଅଧା ହେଇକିରି ପଡ଼ିଛି, କେମିତି କ'ଣ ହବ? ନହେଲେ ଆମେ ଯାଇକିରି କଲେକ୍ଟର ଅଫିସରେ ସମସ୍ତେ ଯାଇକିରି ବସିବୁ, ତାଙ୍କୁ ଜଣେଇବୁ ଆମେ କେମିତି ଚଳିବୁ, ସେ ବ୍ୟବସ୍ଥା କରିବେ।
ବର୍ଷା ହେଲେ ତ ଅସୁବିଧା ହେଉଥିବ ଆପଣ ଜୋରେ?
ବହୁତ ଅସୁବିଧା ହେଉଛି। ଲୋକମାନେ, ଆମେ ପିଲା ଛୁଆଙ୍କୁ କାଖେଇକିରି ସୁରକ୍ଷିତ ଭାବରେ ବି ଆମେ ଆସିପାରୁନୁ, ତାଙ୍କୁ ସ୍କୁଲ କଲେଜ ପଠେଇ ପାରୁନୁ, ବହୁତ ଅସୁବିଧା ହେଉଛି।
ଦାବି କରୁଛନ୍ତି ଆପଣ, ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କେମିତି ତୁରନ୍ତ ଏ ପୋଲ କରାଯାଉ, ନଚେତ ଆମ ପାଇଁ ବାଟଟା ସୁରକ୍ଷିତ ଭାବରେ ଆମେ ଯିବା ଆସିବା କେମିତି କରିବୁ, ଚଳିବୁ, ସେ ବ୍ୟବସ୍ଥା କରାଯାଉ।
ନହେଲେ ଆନ୍ଦୋଳନକୁ ଓହ୍ଲେଇବେ?
ହଁ, ଆମେ ସମସ୍ତେ ମିଶିକିରି ଆନ୍ଦୋଳନ କରିବୁ, ଆଉ ଉପାୟ ନାହିଁ। ଆମେ କେତେ ଅସୁବିଧାରେ ରହିବୁ?
କନେକ୍ସନ?
ପାଣି କହୁଛି ବା, ସପ୍ଲାଇ ପାଣି କଟା ହେଇଛି, ଲାଇନ୍ କଟା ହେଇଛି, ସବୁ କଟା ହେଉଛି।
ପୋଲ ଯୋଗୁଁ, ପୋଲ ହବା ଯୋଗୁଁ?
ହଁ।
ଓହୋ, କାମ ହଉଥିଲା। ଆଚ୍ଛା, ହଉ।
ଟ୍ୟୁବୱେଲଟାକୁ ଭାଙ୍ଗି ଦେଇକିରି ଗଲେ, ସେ ଟ୍ୟୁବୱେଲ ବି ଗୋଟା ପଟ ଢଳିକି ରହିଛି, ଆମେ ପାଣି ମାରିକିରି ଆସିବାକୁ ପାଣି ନେଇପାରୁନୁ। ଢଳ ଢଳ ହେଉଛି ସେ ବେଡ଼ଟା।
ମାନେ ଏପଟ ଲୋକ ସେପଟୁ ଯାଇପାରୁନି, ସେପଟ ଲୋକ ଏପଟୁ ଆସିପାରୁନି।
ଏପଟକୁ ଆସିପାରୁନାହାନ୍ତି।
ଆପଣମାନେ କେମିତି ଆସୁଛନ୍ତି?
ଏଇ ପାଣି ଭିତରେ ପଶିକିରି ପଡ଼ି ଉଠିକିରି ଆସୁଛୁ, ଆଉ କ'ଣ କରିବୁ?
ଏଇଖିଣା ସେ କମ୍ ପାଣି ଅଛି ତ, ଅଧିକା ବର୍ଷା
ଅଧିକା ବର୍ଷା ହେଲେ ଆମେ କେମିତି କ'ଣ ଆସିବୁ, ସେ କ'ଣ କରିବୁ, ସେ ବ୍ୟବସ୍ଥା।